ଦର୍ଶକ ବନ୍ଧୁ, ଛାତିରେ ପଥର ରଖିଦିଅନ୍ତୁ, କାରଣ ଯାହା ଘଟିଯାଉଛି ଆମ ସମାଜରେ ଆପଣ ଶୁଣି ସମ୍ଭାଳି ପାରିବା ମୁସ୍କିଲ। ଆଉ ହଁ, ଭିଡ଼ିଓ ଦେଖିବା ପରେ ହୋଇଯାଆନ୍ତୁ ଅଧିକ ସାବଧାନ। ଗୁଣ୍ଡାରାଜ ଓ ଡକାୟତି ଏମିତି ବଢ଼ିଛି ଯେ ଏଣିକି କିଣା ବିକା ଚାଲିଛି ସନ୍ତାନକୁ ନେଇ। ଛୋଟ ପିଲା ବି ବାଦ୍ ପଡ଼ିନାହାନ୍ତି ଏହି ପରିସ୍ଥିତିରୁ। ଡକାୟତକୁ ଟଙ୍କାର ଲୋଭ ଏତେ ଘାରୁଛି ଯେ ସେମାନେ କୋମଳମତି ଶିଶୁଙ୍କୁ ବି ଛାଡ଼ୁନାହାନ୍ତି। ବେପାର କରିବାର ନିଶା ମଣିଷକୁ କରିସାରିଲାଣି ସୈତାନ। ଛୋଟ ପିଲାଙ୍କୁ ନେଇ ବଢ଼ିଛି କାରବାର। ଫିଲ୍ମରେ ରାସ୍ତାରେ ଛୋଟ ପିଲାଙ୍କୁ ବୁଲୁଥିବା ଦେଖି ଆପଣଙ୍କ ହୃଦୟ ଅନେକ ଥର ତରଳିଥିବ। ଆପଣଙ୍କ ଜୀବନରେ ଅନେକ ସମୟରେ ଆପଣ ଏଭଳି ପିଲାଙ୍କୁ ରାସ୍ତାରେ ଦେଖି ସାହାଯ୍ୟ ବି କରିଥିବେ। ହେଲେ ଏଇ ପିଲା ବି ହୁଏତ କେଉଁଠୁ ଚୋରି ନଚେତ୍ ବିକ୍ରି ହୋଇ ଆସିଥାଇ ପାରନ୍ତି। ପିଲା ବିକ୍ରିକୁ ନେଇ ସାଂଘାତିକ ଅଭିଯୋଗ ଆସିବା ପରେ ଆବାକ ହୋଇଯିବେ ଆପଣ। ମୟୂରଭଞ୍ଜ ଝାରପୋଖରିଆ ଅନ୍ତର୍ଗତ ସାରସକଣା ବଜାର ଅଞ୍ଚଳରୁ ଆସିଛି ଏଭଳି ଏକ ଅଭିଯୋଗ। ସୂଚନା ଅନୁଯାୟୀ, ଗତ 22 ତାରିଖ ଦିନ ଝାରପୋଖରିଆ ଥାନା ଦାନାଦର ଗ୍ରାମର ପ୍ରଦୀପ ଦିଗାରଙ୍କ ପତ୍ନୀ ମାଳତୀ ଦିଗାରଙ୍କର ଏକ ମାସର ଶିଶୁପୁତ୍ରକୁ ସାରସକଣାର ତପନ ଦଣ୍ଡପାଟ ନାମକ ଜଣେ ବ୍ୟକ୍ତି ମା କୋଳରୁ ତାଙ୍କର ଛୁଆକୁ ଜୋର କରି ଛଡ଼ାଇ ଆଣିଥିଲା। ସାରସକଣା ଅଞ୍ଚଳର ପ୍ରହ୍ଲାଦ ପ୍ରତିହାରୀ ଓ ତାଙ୍କ ପତ୍ନୀ ଲିଜା ପ୍ରତିହାରୀଙ୍କୁ ମାତ୍ର 1500 ଟଙ୍କାରେ ଶିଶୁଟିକୁ ବିକ୍ରି କରିଥିବା ଅଭିଯୋଗ କରିଛନ୍ତି ମାଳତୀ ଦିଗାର। ଏନେଇ ଝାରପୋଖରିଆ ଥାନାରେ କେସ୍ ନମ୍ବର 183/2021ରେ ମାମଲା ରୁଜୁ କରି ମୁଖ୍ୟ ଅଭିଯୁକ୍ତ ତପନଙ୍କ ସହ ଶିଶୁପୁତ୍ରକୁ କିଣିଥିବା ଦମ୍ପତିକୁ ମଧ୍ୟ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି ବୋଲି ଆଇଆଇସି ଶୁଭ୍ରାଂଶୁ ଶେଖର ନାୟକ ପ୍ରକାଶ କରିଛନ୍ତି। ବର୍ତ୍ତମାନ ଶିଶୁପୁତ୍ରଟି ତାର ମା ପାଖରେ ସୁରକ୍ଷିତ ଥିବ ବୋଲି ଆମେ ଆଶା କରୁଛୁ। ତେବେ ଦର୍ଶକ ବନ୍ଧୁ, ସାମାନ୍ୟ କେଇଟା ଟଙ୍କା ପାଇଁ ଏମିତି କିଛି ଲୋକେ ଅଛନ୍ତି ଯିଏକି ଛୋଟ ପିଲାଙ୍କୁ ନିଜର ମୋହରା ବନାଉଛନ୍ତି। ତେବେ ଆପଣ ଏହିଭଳି ଲୋକଙ୍କଠାରୁ ନିଜେ ଦୂରେଇ ରହିବା ସହିତ ନିଜ ପିଲାଙ୍କୁ ଅଜଣା ବ୍ୟକ୍ତିଙ୍କ ପାଖକୁ ନ ଯିବା ପାଇଁ ପରାମର୍ଶ ଦେବା ଦରକାର। ମୟୂରଭଞ୍ଜରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।